ହ୍ୟାଲୋ, ମୁଇଁ ମହେନ୍ଦ୍ର, ଅମାଭନା ବ୍ଲକର ବ୍ଲକ ଇନଚାର୍ଜ, ଆମ୍ ଆଦମୀ ପାର୍ଟି। ଆଉ ମୁଇଁ ବର୍ତ୍ତମାନ ଆଇଛେ ଅମାଭନା ବ୍ଲକର କପାସିରା ପଞ୍ଚାୟତର ଆମର ଘୁଘରାପାଲି ଗାଁରେ। ଆଉ ଘୁଘରାପାଲି ଗାଁରେ ଯେତେବେଳେ ଆସିଲି, ଦେଖିଲି ଯେ ଅମାଭନାନୁ ଘୁଘରାପାଲି ତକ ଲଗଭଗ 2ରୁ 2.5 କିଲୋମିଟର ରାସ୍ତା ହେ, ଆଉ ରାସ୍ତାର ଅବସ୍ଥା ବହୁତ ତା ଶୋଚନୀୟ ହେ। ତ ଏଇ ରାସ୍ତାରେ ଡେଲି ତାର ମାନେ ପିଲା ଛୁଆମାନେ ପଢି ଯାଉଛନ୍, ତା ସହିତ ପବ୍ଲିକ ବି ଯାଉଛନ୍। ତ କାଣା କାଣା ଅସୁବିଧା ହଉଛନ୍, ସେଠି ଆମେ ତାଙ୍କର ଟ୍ୱିଟ୍ ନେମା ଆଜ୍ଞାଙ୍କ ଠାନୁ। ଆଜ୍ଞା ନମସ୍କାର।
ଆଜ୍ଞା, ନମସ୍କାର।
ଆପଣଙ୍କର ନାଁଟା?
ଆଜ୍ଞା, ମୁଇଁ ଘୁଘରାପାଲି ଅକୁର ଭୁଇ ଆଜ୍ଞା।
ଅକୁର ଭାଇ।
ହଁ ଆଜ୍ଞା।
ଓକେ, ଆପଣଙ୍କର ଏଇ ରାସ୍ତାଟା କେତେ କିଲୋମିଟର?
ଆଜ୍ଞା, 2.5 କିଲୋମିଟର ଆଡ଼କେ।
2.5 କିଲୋମିଟର।
ହଁ।
ଆଚ୍ଛା, ରାସ୍ତାଟା ତ ଦେଖୁଛେ ମୁଇଁ କଞ୍ଚା, ମାନେ ଏଇଟା କଞ୍ଚା ରାସ୍ତା ହେ।
ଆଜ୍ଞା।
ତ କଞ୍ଚା ରାସ୍ତାରେ କାଣା କାଣା ଅସୁବିଧା ହଉଛି?
ଆଜ୍ଞା, ଏଇଟା ଯେନ୍ଟା ହଉଛେ ଆଜ୍ଞା, ଛୁଆମାନେ ପଢି ଯାଉଛନ୍।
ଆଜ୍ଞା।
ତାର ବାଦରେ ଆଜ୍ଞା କେନ୍ସି ଛୁଆ ପିଲା ଯେନ୍ ପାରବା, କାଦୁଅ ହେଇଯାଉଛି ସେ ଜାଗା ଆଜ୍ଞା।
ଆଜ୍ଞା।
ସେ କାଦୁଅ ହେଇଯାଉଛେ ସେ ଜାଗାରେ, ଛୁଆମାନେ କେତେବେଳେ ପଡି ଯାଉଛନ୍।
ହଁ।
ଆଉ କେତେବେଳେ ଆଜ୍ଞା ଏ ପଡି ଯାଉଛନ୍ ବୋଲେ ଛୁଆମାନେ ପଢି ଯାଇ ନା ପାରବା, ଫେରି ଆସୁଛନ୍ ଗଲେ ଆଜ୍ଞା।
ଫେରି ଆସୁଛନ୍।
ଏନ୍ତା ଅବସ୍ଥା ଘଟୁଛି ଆଜ୍ଞା।
ଆଜ୍ଞା।
ଆଉ ଏଇ ଜାଗାତେ ଏନ୍ତା ଅସୁବିଧା ହଉଛି ଆଜ୍ଞା, ସାଇକେଲ ଗଲେ ଠିକ ଅନୁସାରେ ଯାଇ ନା ପାରବାର।
ଓକେ, ସାଇକେଲଟା ଯାଇ ନାଇଁ ପାରବା।
ଯାଇ ନାଇଁ।
ସାଇକେଲ କାଣା ଲୋକ ଚାଲଲା ବେଲକେ ବି ଚାଲି ବି ନାଇଁ।
ଅସୁବିଧା ହଉଛି ଆଜ୍ଞା ସେ ଜାଗାତେ।
ନାଇଁ। ଓକେ।
ଏନ୍ତା କାଦୁଅ ହେଇଛି।
ଆଚ୍ଛା, ଏଥିର୍ ଲାଗି ଆପଣ ଗାଁ ବାଲେ କିଛିଟା ବ୍ଲକ କେ କିମ୍ବା ଆମର DRDA କେ କିଛି ଜଣେଇଛନ୍?
ନା ଆଜ୍ଞା, ଅଘେରି ତ ସବୁ ଜଣେଇଥିଲୁ ସାର୍।
ହଁ, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ପ୍ରତିକାର ହେଇ ନାଇଁ ପାରବା।
ସେଥିର ପ୍ରତିକାର ହେଇ ନା ପାରବାର ସାର୍। ହେଇ ନା ପାରବା।
ଠିକ ଅଛେ, ଆମର ମଧ୍ୟରେ ଆମର ଏଇ ସ୍କୁଲ ଛୁଆ ମାନେ ବି ଅଛନ୍, ଆଉ ସେ ସ୍କୁଲ ଛୁଆ ମାନଙ୍କର ବାଇଟ୍ ଟିକେ ନେମା। ତମର ନା କାଣା ବାବୁ?
କୁନାଲ ନାୟକ।
କୁନାଲ ନାୟକ। ତୁମେ ଏଇ ଗାଁର?
ହଁ, ଘୁଘରାପାଲି।
ଓକେ, ଏଇଟା ଟୋଟାଲ କେତେ କିଲୋମିଟର ଅଛି?
2ରୁ 2.5 କିଲୋମିଟର।
2 2.5 କିଲୋମିଟର। ଆଚ୍ଛା, ତୁମେ ଯେତେବେଳେ ଏଇ ରାସ୍ତାରେ, କଞ୍ଚା ରାସ୍ତାରେ ହଉଛି, କାଣା କାଣା ଅସୁବିଧା ହଉଛି?
ବହୁତ ଆକ୍ସିଡେଣ୍ଟ ହଉଛି, ଆମେ ଯାଇ ବି ନା ପାରବା କଞ୍ଚା ରାସ୍ତାରେ।
ହଁ।
ଆଉ ଗଲେ ଲୋକେ ଚାଲି କରି ଯାଇ ବି ନା ପାରବା।
ଚାଲିକରି ଯାଇ ନାଇଁ ପାରବା।
ହଁ।
ଓକେ, ତ ତୁମେ କାଣା ରିକ୍ୱେଷ୍ଟ କରବ ସରକାର କେ?
ଏ ରାସ୍ତା ଭଲ ବନା ହେଇଗଲା ଆମକୁ ଭଲ ହେତା।
ଓକେ।
ଯାଇ ଆସି ପାରତ।
ଧନ୍ୟବାଦ। ଆମର ରାଜ୍ୟ ସରକାର କେ ତା ସହିତ ଆମର ଯେନ୍ ବ୍ଲକ ସ୍ତରୀୟ କିମ୍ବା ରାଜ୍ୟ ଜିଲ୍ଲା ସ୍ତରୀୟ ଅଧିକାରୀ ମାନେ ଅଛନ୍, ଆମେ ତାଙ୍କୁ ରିକ୍ୱେଷ୍ଟ କର୍ମା ଯେ ଇ 2.5 କିଲୋମିଟର ରାସ୍ତା କେ ଅତି ଶୀଘ୍ର ପକ୍କା ରାସ୍ତା କରୁନ୍, ଯାହାର ଫଳରେ ଛୁଆମାନଙ୍କର ଯିବାର ସହିତ ସୁବିଧା ହେବାର ସହିତ ପବ୍ଲିକ ଯେମିତିକି ସୁରକ୍ଷାରେ ଯାଇପାରିବେ। ସେଥିର୍ ଲାଗି ଆମେ ଆମର ପଞ୍ଚାୟତ ସ୍ତରୀୟ, ଜିଲ୍ଲା ସ୍ତରୀୟ, ବ୍ଲକ ସ୍ତରୀୟ ତଥା ରାଜ୍ୟ ସ୍ତରୀୟ ସବୁ ଡିପାର୍ଟମେଣ୍ଟ ମାନଙ୍କୁ ଅନୁରୋଧ କରୁଛୁ। ଧନ୍ୟବାଦ।